ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ରଥ ଖଳା ଖବରକୁ ଆପଣମାନଙ୍କୁ ସ୍ୱାଗତ କରିବି। ରଥ ଖଳାର ଚିତ୍ର ଦର୍ଶନ କରୁଥିଲେ, ଦେଖୁଥିଲେ, ବୁଲୁଥିଲେ, କିନ୍ତୁ ହଠାତ୍ ଆମେ ଆସି ପହଞ୍ଚିଛୁ ସେ ରଥର ନିର୍ମାଣର ଆଉ ଗୋଟିଏ ସ୍ଥାନ, ଯିଏକି ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯେଉଁଠି ଲୁହାର ସାମଗ୍ରୀ ସବୁ କମାରଶାଳ ପ୍ରସ୍ତୁତ ହୁଏ। ରଥରେ ଯାହା ଯାହା ଲୁହାର କଣ୍ଟାଠୁ ଆରମ୍ଭ କରି ଯେତେ ପ୍ରକାର କଣ୍ଟା ଅଛି, ଯେତେ ପ୍ରକାର ଲୁହା ସାମଗ୍ରୀ ଅଛି, ଓଝା ମହାରଣା ସେବକମାନେ ତାଙ୍କର ଲାଗି ପଡ଼ିଛନ୍ତି। ତେଣୁ ତାଙ୍କର ବି ମଧ୍ୟ କାର୍ଯ୍ୟର ଯେଉଁ ରହିଛି, ତିଆରିର ଶୈଳୀ ରହିଛି। ଯେମିତି ସେପଟେ କାଠର ସବୁ ବିଭିନ୍ନ କୌଶଳ ଅଛି, ବିଭିନ୍ନ ଶୈଳୀ ଅଛି, ଏପଟେ ଲୁହାର ସମସ୍ତ କଣ୍ଟାରେ ତିଆରିର ମଧ୍ୟ ସ୍ୱତନ୍ତ୍ର ଶୈଳୀ ମଧ୍ୟ ରହିଥାଏ। ସେମାନଙ୍କ ଠାରୁ ବୁଝିବା କ'ଣ କ'ଣ କଣ୍ଟା ଚାଲିଛି ବର୍ତ୍ତମାନ। କାରଣ ପ୍ରଥମ ପର୍ଯ୍ୟାୟରେ ଆମେ ଫନ୍ଦାରୀ ଏବଂ ଅରକଣ୍ଟା ସମ୍ପର୍କରେ ଜାଣୁଥିଲେ, ବଳା ସମ୍ପର୍କରେ ଜାଣୁଥିଲେ। ସେ ତ ଅରକଣ୍ଟା ଶେଷ ହେଇଯାଇଛି, ତଥାପି ଅରକଣ୍ଟା ଆମେ ଦେଖୁଛୁ କମାରଶାଳରେ ରହିଛି। ତା ବାଦେ ଆଉ ଯେତିକି କାଠର ରହିଛି କାମ ଆସିଲାଣି, କାଠ କାମ, ସେତିକି ଲୁହାର କାମ ମଧ୍ୟ ଆସିଛି। ଆମେ ନିଶ୍ଚିତ ଭାବରେ ବୁଝିବା। ଯେଉଁ କମାରଶାଳ ଦେଖୁଛନ୍ତି, ଆମେ ବଳଭଦ୍ରଙ୍କର ଶାଳ, କମାରଶାଳ ବିଶ୍ୱକର୍ମା ଯେଉଁ ତାଙ୍କର ଓଝା ମାରଣ ସେବକ ମଧ୍ୟ ରହିଛନ୍ତି, ଆମକୁ କହିବେ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରିବି। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ଜଗନ୍ନାଥ ମହାରଣା। ମୁଁ ତାଳଧ୍ୱଜ ରଥର ମୁଖ୍ୟ କମାର।
ଏ ଯେଉଁ କାର୍ଯ୍ୟଟି, କଣ୍ଟାଟି କ'ଣ ଦେଖୁ?
ଏରାକ ଆମର ଏଇନେ ଦଣ୍ଡା ବିଡ଼ିଆ, ତାପରେ ଗରଗରା, ଏଇ କାମ ଗୁଡ଼ାକ ଏଇନେ ଚାଲିଛି। ଗରଗରା କଣ୍ଟା, ଏଇ ବଡ଼ କଣ୍ଟା ଆଉ ଦଣ୍ଡା ବିଡ଼ିଆ କଣ୍ଟା। ଆମକୁ ଆଗ ଦଣ୍ଡା ପାଇଁକା ଦରକାର, ତେଣୁ ସେଇ କାମ ଏଇନେ ଆଗ ଚାଲିଛି। ଆଉ ୟା ମୁଣ୍ଡରେ ଗୋଟେ ବେଡ଼ି ଗୋଟେ ପିନ୍ଧିଆ ହେଉଛି। ସେ ବେଡ଼ିଟା ଆମର ଯେମିତି ୱେଲ୍ଡିଂ ହୁଏ ଇଲେକ୍ଟ୍ରିରେ, ଏଇଟା ଆମର ସେମିତି ଶାଳରେ ପଡ଼ିକି ସେମିତି ୱେଲ୍ଡିଂ ହୁଏ ଆଉ ପୁରା ଚାରିପଟ ଯାକ ଧରେ। ଆଉ ଏଇନେ ୱେଲ୍ଡିଂ ହେବ ଏଇଟା ଏଇନେ। ସେଇଟା ଦେଖିବା ପରା, ସେଇଗୁଟା ଦେଖେଇକିରି ଇଏ କରିବା ପରା।
ନିଶ୍ଚିତ ଭାବରେ ଏ କାର୍ଯ୍ୟଟି ଆମେ ଦେଖାଉଛୁ। ଆପଣ ଦେଖନ୍ତୁ ଯେଉଁ କାର୍ଯ୍ୟଟି ଚାଲିଛି, ଯେଉଁ ଗୋଟିଏ ଲୁହା ରଡ଼କୁ ତାଙ୍କର ଶାଳରେ ଯେଉଁ ଭାଟିରେ ପୋଡ଼ା ଯାଇଛି ଏବଂ ପୋଡ଼ା ଯିବା ଭିତରେ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ବାଡ଼ିଆ ଚାଲିଛି। ଏଇ କାର୍ଯ୍ୟ ଏ ତାଙ୍କର ସେ ଶୈଳୀ ତାଙ୍କର କାହିଁକି ବାଡ଼ିଆ ହେଉଛି ସେ ସମ୍ପର୍କରେ ନିଶ୍ଚିତ ଆମେ ଦେଖିବେ। ଏ କାର୍ଯ୍ୟଟି ଦେଖିବା ପାଇଁକି ସବୁବେଳେ ଆମେ କାଠର ସବୁ ଅଂଶ ଯାହା ଯାହା ନିର୍ମାଣ ହୁଏ ଆମେ ଦେଖୁ, କିନ୍ତୁ ରଥରେ ଲୁହାର ସାମଗ୍ରୀ ବା ଲୁହାର ସବୁକିଛି ରହିଥାଏ, ତାକୁ ମଧ୍ୟ କରିବା ପାଇଁକି ଇଏ ରହିଥାଏ। ଆମେ ନିଶ୍ଚିତ ଭାବରେ ଆମେ ଯେତେବେଳେ ଦେଖୁଛନ୍ତି ଯେଉଁ ଲୁହାର ଗୋଟିଏ ଯେଉଁ କାର୍ଯ୍ୟ କରୁଛନ୍ତି, ଏ କାର୍ଯ୍ୟ ନିଶ୍ଚିତ ଭାବରେ କ'ଣ ପାଇଁକି ଏହାର ରହିବ। ଆପଣ ତ ପୁରା ବ୍ୟସ୍ତ ଏଭଳି ଭାବରେ ଦେଖୁଛନ୍ତି, ତତ୍ପରତା ରହିଛି। ନିଶ୍ଚିତ ଭାବରେ ଆମେ ଯେଉଁ କଥାଟି କହୁଛେ, ଆମେ ସେ କଥାକୁ ଯେତେବେଳେ ଯିବା, ସେ କଥାରେ ଯେଉଁ ଦେଖୁଛନ୍ତି କାର୍ଯ୍ୟ ଆମେ ଦେଖୁଛୁ, ଇଏ ଯେଉଁ କାର୍ଯ୍ୟଟି ଆଜି କିଛି ଭିନ୍ନତା ଦେଖୁଛୁ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଏଇ ଯେଉଁ କାର୍ଯ୍ୟଟି କ'ଣ ଏଇ କାର୍ଯ୍ୟ?
ଏଇଟା ହେଉଛି, ତା ନାଁ ହେଉଛି ବେଡ଼ି। ଯେମିତି ଆମର ନଟ୍ ବୋଲ୍ଟରେ ଉପର ମୁଣ୍ଡଟା ନଟ୍ର ଥାଏ, ଏଇଟା ସେମିତି ନଟ୍ ଟାଇପ୍ର ଆମର ଏଇଟା ଥାଏ। ଏଇଟା ଅଗ ପାଚେଳି କଣ୍ଟା ହୁଏ। ଏଇଟା ପଛରେ ଯାଇକିରି ଆମର ବୁଲିଆ ହୁଏ, ବୋଲ୍ଟ ଟାଇପ୍ର, ନଟ୍ ବୋଲ୍ଟ ଟାଇପ୍ର ରୁହେ। ଏଇଟା ରହିଲେ ଆମର କାଠର ଯେଉଁ ହୋଲ ଭିତରେ ଏ ଟାଇଟ୍ ଜାମ୍ ହେଇକି ରୁହେ, ସେଥିପାଇଁ ଏଇଟା ଆମେ ବେଡ଼ି ଲଗେଇଥାଉ।
ତାକୁ କୁହାଯାଏ ବେଡ଼ି କଣ୍ଟା।
ବେଡ଼ି, ବିଡ଼ିଆ କଣ୍ଟା କୁହାଯାଏ।
ବିଡ଼ିଆ କଣ୍ଟା କୁହାଯାଏ। ଏ ବିଡ଼ିଆ କଣ୍ଟା, ଏ ଯେଉଁ ବେଡ଼ି କାହିଁକି ରହେ? ଆମେ ଦେଖୁଛେ ବାଡ଼ଉଛନ୍ତି, ବାଡ଼ିକି ଗୋଟେ ନଟ୍, ବଡ଼ ବଡ଼ ନଟ୍ ଭଳିଆ।
ଏଇଟା ବା ବେଡ଼ି ଟାଇପ୍ର କାମ ଦେବ। ଯେମିତି ନଟ୍ଟା ରହିଲେ ନଟ୍ ଉପରେ ଉପର ମୁଣ୍ଡଟା ବଡ଼ ଥାଏ ଯେ ପଟା ବା କୌଣସି ଇଏକୁ ମାନେ ଇଏ କରିକି ଯାଏନି, ଭେଦ କରିକି ଯାଏନି। ଏଇଟା ସେମିତି ରହିଲେ କାଠ ଭେଦ କରିକି ଆଉ ଯିବନି। ଏଇଟା ଅଟକେଇକି ରଖିବ କାଠକୁ ଆଉ ଜାମ୍ କରିକି ରଖିବ।
ଏ ଯେଉଁ ବେଡ଼ି ବା ବିଡ଼ିଆ କଣ୍ଟାର ଅଗ ଭାଗକୁ ଯେଉଁ ନଟ୍, ତାକୁ ଇଏ ନିଆଁରେ ପଜେଇକି ତାକୁ ବାଡ଼ିଆ ଯାଉଛି କାହିଁକି?
ଏଇଟା ଝଳିଆ ହେଉଛି। ଏଇଟା ଝଳିଆ ହେଉଛି ମାନେ ଯେମିତି ୱେଲ୍ଡିଂ ହେଲେ ମାନେ ପୁରା ଲାଖିକି ରୁହେ, ଆମେ ଏଇଟା ନିଆଁରେ ଝଳେଇଥାଉ। ମାନେ ସେମିତି ସେତିକି ତାପମାତ୍ରାରେ ଲୁହାଟା ତରଳେ, ତରଳିକିରି ସେଇଟା ବାଡ଼େଇ ଦେଲେ ପୁରା ଜାମ୍ ହେଇଯାଏ, ଆଉ ଯେତେ ବାଡ଼େଇଲେ ବି ବାହାରେନି ଏଇଟା।
ଯଦି ୟାର କିଛି ବାହାରି ଯାଏ, ଯୋଉଠି ଲାଗିବ ରଥର କୋଉ ଅଂଶରେ ଇଏ ଲାଗେ?
ଏଇଟା ଆମର ଯେଉଁ କୁଡ଼ୁକା ଅଛି, କୁଡ଼ୁକା ଆଉ ଅଖକୁ ଇଏ ବାନ୍ଧିକି ରଖେ। ଏ କଣ୍ଟାଟା କୁଡ଼ୁକା ଆଉ ଅଖ ବାହାରିକି ଯେଉଁ ଥାଏ, ସେଇଟା ବାନ୍ଧିକି ରଖେ ଏଇ କଣ୍ଟା।
କେତୋଟି ଏଭଳି କେତୋଟି କଣ୍ଟା ଆଜି ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ଇଏ ହବ?
ଟୋଟାଲି ଆମର 38ଟା କଣ୍ଟା ଜଗନ୍ନାଥ ବଡ଼ଠାକୁରଙ୍କ ରଥର, 28ଟା କଣ୍ଟା ହେଉଛି ମା ସୁଭଦ୍ରାଙ୍କ ରଥର, ଆଉ 40ଟା କଣ୍ଟା ହେଉଛି ମହାପ୍ରଭୁଙ୍କ ରଥର, ଜଗନ୍ନାଥଙ୍କ ରଥର।
ବିଡ଼ିଆ କଣ୍ଟା। ବିଡ଼ିଆ କଣ୍ଟା ଚକ ଅଖ ସ୍ଥାନରେ ନିଶ୍ଚିତ ଭାବରେ ବିଡ଼ିଆ କଣ୍ଟା ରହିବା ଦରକାର।
ଆଜ୍ଞା, ସିଏ ଚକ ଅଖକୁ ସିଏ ବାନ୍ଧିକି ରଖିବା ପାଇଁ, ଅଖ ଆଉ କୁଡ଼ୁକାକୁ ବାନ୍ଧିକି ରଖିବା ପାଇଁ ଏ କଣ୍ଟାଟା ନିହାତି ଦରକାର।
ଏଇ ଯେଉଁ ବିଡ଼ିଆ କଣ୍ଟାଟି କି କିଏ ଲଗେଇବେ? ଆପଣ ସିନା ଏଠି କମାରଶାଳରେ ତିଆରି କଲେ, ଯେଉଁ ଚକ ଅଖ ପାଖରେ ଲଗେଇବେ କିଏ?
ଆଜ୍ଞା, ସବୁ କଣ୍ଟା ଭୋଇ ସେବକମାନେ ବାଡ଼ାନ୍ତି, କିନ୍ତୁ ଏ ଯେଉଁ କଣ୍ଟା ଗୁଡ଼ାକ ଭୋଇ ସେବକ ବାଡ଼େଇବେନି। ଏ କଣ୍ଟା ଗୁଡ଼ାକ ଆମେ ନିଜେ ପରୀକ୍ଷା କରି, ମାପଚୁପ କରି, ଆମେ ନିଜେ ବାଡ଼େଇ, ଆମେ ନିଜେ ବୁଲେଇ, ଆମେ ତାକୁ ନିଜେ କାମ କରିଥାଉ। ଏଇଟା ଚକ ରଥ ଭିତରେ, ରଥ ଉପରେ।
ୟାର କ'ଣ ସ୍ୱତନ୍ତ୍ର ଯୋଉଠି ବାଡ଼ିଆ ହବ ତାର ମାପ ଅଛି, କୋଉ ଜାଗାରେ କେତିକି ମାପରେ ବାଜିବ?
ଆଜ୍ଞା, ୟାର 12 ଇଞ୍ଚଠୁ ଆରମ୍ଭ କରି 16 ଇଞ୍ଚ ଯାଏ କଣ୍ଟା ହେଇଯାଏ। ତା ଭିତରେ ଆମେ ମାପ କରିକିରି ଯେଉଁଠି ଯେଉଁ କଣ୍ଟାଟା ଦରକାର, ସେଇଠି ସେ କଣ୍ଟାଟା ଆମେ ବସେଇଥାଉ।
ଏଇ ବିଡ଼ିଆ କଣ୍ଟାର ଉଚ୍ଚତା କେତେ?
ଟୋଟାଲି 12 ଇଞ୍ଚଠୁ 16 ଇଞ୍ଚ ଭିତରେ।
12 ଇଞ୍ଚରୁ 16 ଇଞ୍ଚ ନା 12 ଇଞ୍ଚର ହବ, 16 ଇଞ୍ଚର ହବ, ଭିନ୍ନ ଭିନ୍ନ ପ୍ରକାର ହବ?
ଭିନ୍ନ ଭିନ୍ନ, 12, 13, 14, 15, 16, 5 6 ପ୍ରକାର ହବ। ହଁ।
12, 13, 14, 15, 16, ଏଇ ଯେଉଁ ପ୍ରକାର କହିଲେ, ଏତେ ପ୍ରକାରର ସେଇ ଚକ ଅଖ ପାଖରେ ଲାଗିବ?
ଆଜ୍ଞା।
ଭିନ୍ନତା କାହିଁକି 13, 14, 15? ଗୋଟିଏ 16 ହେଇଥାନ୍ତା କି 15 ହେଇଥାନ୍ତା?
ଶୁଣନ୍ତୁ, ଗୋଟେ ଅଖ ଚକ ଲାଗିଲା, ଅଖ ସାଇଜଟା ସେ ମୂଳଟା ମୋଟା ଥାଏ, ଅଗ ଆଡ଼ିକି ସରୁ ଆସିଥାଏ। ସେଠି ଯେଉଁ ସରୁ ଭାଗଟା 12 ଇଞ୍ଚ ଲାଗେ, ତା ପାଖରେ 13 ଇଞ୍ଚ ଲାଗେ, ତା ପାଖରେ 14 ଇଞ୍ଚ ଲାଗେ। ସେଇ ଅନୁପାତରେ ଧୀରେ ଧୀରେ ମୋଟା ହେଇ ଆସିବ, ସେଇ ଅନୁପାତରେ ସବୁତକ ଲାଗିବ।
ଆଚ୍ଛା, ଆମେ ଯୋଉ
ଆମର ଯେଉଁ ପନ୍ଦାରି ଦେଇଥାଉ 7 ଇଞ୍ଚ, 6.5, 6, ସେଇ ହିସାବରେ ଆମେ କଣ୍ଟା କରିଥାଉ। ଯଦି ଆମେ ପନ୍ଦାରି 7 ଇଞ୍ଚ ଦେଲୁ, ତାହେଲେ ଅଖଟା ଆଜ୍ଞା ଧୀରେ ଧୀରେ 7ରୁ କମି କମି 5.5 ଯାଏ ପଳେଇ ଆସିବ। ସେଇ ହିସାବରେ ଆମେ କଣ୍ଟାଟାକୁ ବସେଇବୁ। ତା ଉପରେ କୁଡ଼ୁକାଟା ରହିବ। କୁଡ଼ୁକାର ମୋଟା ଆଉ ଅଖର ମୋଟା ଦୁଇଟା ଯାକ ଜଏଣ୍ଟ କରିକିରି ଆମେ ବୁଲେଇଥାଉ।
ଯୋଉ ବିଡ଼ିଆ କଣ୍ଟାଟି କୋଉଠି କେତେ, କୋଉଠି 13, 14, 15, 16 ଯୋଉ କହୁଛନ୍ତି, ଯୋଉଠି ଯାହା ଲାଗିଲା ବିଡ଼ିଆ କଣ୍ଟା ସେଠି ବାଡ଼ିବେ, ପିଟିବେ?
ଆଜ୍ଞା, ଆମେ ନିଜେ ତାକୁ ମାପିକିରି, ମାହାଣା ମାନେ ଖାଲି ହୋଲ କରିବେ, ଅଗର କରିଦେବେ। ଅଗର କଲା ପରେ ଆମେ କଣ୍ଟା ନିଜେ ଲଗେଇ ନିଜେ ବାଡ଼େଇବୁ। ନିଜେ ବାଡ଼େଇକି ପୁଣି ତଳ ପଟୁ ବୁଲେଇ ପୁଣି ତାକୁ ଲକ୍ କରିବୁ ଆମେ ନିଜେ।
କଣ୍ଟାର ଲକ୍ ମଧ୍ୟ ଅଛି?
ଆଜ୍ଞା, କଣ୍ଟାର ଲକ୍ କରିଥାଉ ଆମେ।
କେମିତି କରିବେ କଣ୍ଟାର ଲକ୍ ଯୋଉ କହୁଛନ୍ତି? ନିଶ୍ଚିତ ଭାବରେ କଣ୍ଟାର ଲକ୍ ମଧ୍ୟ କରିବାକୁ ପଡ଼ିଥାଏ। ଯୋଉ କଥାଟି କହିଲେ, ଯେଉଁ କଣ୍ଟାର ଲକ୍ କଥା କହୁଛନ୍ତି, କେମିତି କ'ଣ କରିବେ?
ଦେଖନ୍ତୁ, ମନେକର ଏଇଟା ହେଉଛି ଅଗପାତେଳି କଣ୍ଟା ବା ଇଏ କଣ୍ଟାଟା। ଏଇଟା ମନେକର କୁଡ଼ୁକା ଏତିକି ମୋଟା କଲା, ଅଖ ଏତିକି ମୋଟା କଲା, କଣ୍ଟାଟା ଆଉ ଏତିକି ବାହାରିକି ରହିଲା। ବାହାରିଲା ପରେ ଆମେ ଏଇଟା ଯେଉଁ ଅଖ ପାଖରେ ଏଇଠି ବାଡ଼େଇକିରି ଆମେ କଣ୍ଟାଟା ବୁଲେଇକିରି ପୁଣି ଅଖ ଦିହରେ ମାରିଦେବୁ। ଏଇଟା ଗୋଲ ହେଇକି ରାଉଣ୍ଡ ହେଇକିରି ପୁଣି ଅଖ ଭିତରେ ପଶିଯିବ। ପଶିଗଲେ ଏଇଟା ଯେଉଁ କୁଡ଼ୁକା ଇଏରେ ଥିବ, ଏଇଟା ଏଠୁ ଲକ୍ କରିବ। ଏଠୁ ଲକ୍ କଲା, ତଳ ପଟୁ ଆମେ ଯେଉଁ ବୁଲେଇକିରି ବାଡ଼େଇଥିବୁ, ତଳ ପଟୁ ଲକ୍ କଲା, ଏଇ ଭିତରେ ଅଖ ଆଉ କୁଡ଼ୁକାର ଇଏଟା ସାମଞ୍ଜସ୍ୟଟା ରହିଲା। ହେଲେ ରଥ ଚାଲିଲା ବେଳେ ଏଇଟା କିଛି ଆଉ ଅସୁବିଧା ହେବନି।
ଏଇ ଯେଉଁ ଏତକ ଯେଉଁ ଭିନ୍ନତା କଣ୍ଟା କହୁଛନ୍ତି, ବିଡ଼ିଆ କଣ୍ଟା ଏବଂ ନିର୍ମାଣର ଶୈଳୀ ଭିନ୍ନତା ରଖୁଛନ୍ତି, ଏସବୁ ମାପଚୁପି ବି କହୁଛନ୍ତି ଭିନ୍ନତା ଅଛି। ଏସବୁ ମାପଚୁପ ଏ ଶୈଳୀ କାହାଠୁ ଆପଣଙ୍କ ପାରମ୍ପରିକ?
ଆଜ୍ଞା, ମୋ ବାପାଙ୍କ ସାଙ୍ଗରେ ମୁଁ କାମ କରିଥିଲି। ବାପା ଏତକ ଶିଖେଇଛନ୍ତି, ଆଉ ଆମେ ବି ମଧ୍ୟ ଆମ ପିଲାମାନଙ୍କୁ ସବୁ ଏଇ ଜିନିଷ ଶିଖଉଛୁ ଯେ ଏମିତି ଏମିତି ଲାଗିବ। ସେଇମାନେ ହିଁ କାମ କରୁଛନ୍ତି ପିଲାମାନେ। ବର୍ତ୍ତମାନ ଆମେ ବୟସ ହେଲାଣି, ଆମେ ଏଇନେ ବସିକିରି ଦେଖୁଛୁ, ପିଲାଙ୍କୁ ଏକ୍ସପ୍ରେସନ୍ ଦେଉଛୁ। ପିଲାମାନେ ଏଇନେ ଆମର ଆଗେଇ ଚାଲିଛନ୍ତି ଏଇ କାମରେ।
ତାହେଲେ ଆପଣ କହିବା କଥା, ବର୍ତ୍ତମାନ ବଳଭଦ୍ରଙ୍କ ରଥ ପାଇଁ କି ସୁଭଦ୍ରାଙ୍କ ରଥ ପାଇଁ କି ଜଗନ୍ନାଥଙ୍କ ରଥ ପାଇଁ କି ବିଡ଼ିଆ କଣ୍ଟା ଆଉ ଗୋଟେ କ'ଣ?
ପୋଖରିଆ କଣ୍ଟା। ପୋଖରିଆ କଣ୍ଟାଟା ଚଉରସିଆ ଥାଏ। ସିଏ ଦଣ୍ଡା ଆଉ ଯେଉଁ ଅଖ ମଝିଟା, ସେ ଦୁଇଟାକ ଚିପିବା ପାଇଁ ସେଇଟା ଚଉରସିଆ ଥାଏ। ଏଇଟା ହେଉଛି ଅଗପାତିଳି। ଏଇ କଣ୍ଟାଟା ଦେଖନ୍ତୁ, ପୁରା ଚଉରସ ଚାରିପଟୁ। ଏଇଟା କଣ୍ଟା ଭଳିଆ, ଏଇଟା ବାଡ଼ିଆ ହୁଏ। ଦଣ୍ଡା ଆଉ ଅଖକୁ ଇଏ ଜଏଣ୍ଟ କରିକି ରଖେ ଏଇ କଣ୍ଟାଟା। ଏଇଟା ହେଉଛି ଅଖ ଆଉ କୁଡ଼ୁକାକୁ ବାନ୍ଧିକି ରଖେ ଇଏ। ଏଇଟା ହେଉଛି କୁଡ଼ୁକାରେ ଲାଗେ ବାହାର ଅଂଶରେ, ଏଇଟା ଭିତର ଅଂଶରେ ଏଇଟା ଲାଗେ ଦଣ୍ଡାରେ।
ଯେଉଁ କୁହାଯାଏ ଦଣ୍ଡା କଣ୍ଟା ଏବଂ ବିଡ଼ିଆ କଣ୍ଟା।
ଏଇ ବିଡ଼ିଆ କଣ୍ଟା, ଦୁଇଟାକୁ ବିଡ଼ିଆ କଣ୍ଟା କୁହାଯାଏ। ଏଇଟା ବିଡ଼ିଆ କୁହନ୍ତି, ଏଇଟା ବି ବିଡ଼ିଆ କୁହନ୍ତି, କିନ୍ତୁ ୟାର ନାଁ ଭେରା ବିଭିନ୍ନ ପ୍ରକାର ଥାଏ। ଆମେ ଏକୁ ପୋଖରିଆ କହିପାରୁ ବା ଦଣ୍ଡା ବିଡ଼ିଆ କହିପାରିବୁ। ଏଇଟାକୁ ସେମିତି ଆମେ ଦଣ୍ଡା ବିଡ଼ିଆ କହିପାରିବୁ ବା ଘଡ଼ି ମୁହଁ କଣ୍ଟା କହିପାରିବୁ।
ଏଇ ଯେଉଁ ନାମକରଣ ଘଡ଼ି ମୁହଁ କଣ୍ଟା, ଯେହେତୁ ଆ ମୁହଁଟା ଏଇଭଳି ଅଛି।
ଆଜ୍ଞା।
ୟାର ଉଚ୍ଚତା କମ୍ ଅଛି।
ହଁ, ୟାର ଡିଫରେନ୍ସ ଅଛି। ଏଇଟା ବାହାରିବ ଆଉ ଏଇଟା ବୁଲିଆ ହେବ, ଆଉ ଏଇଟା ବାହାରିଲେ ଲୋକଙ୍କ ଦେହରେ ବାଜିବ। ଏଇଟା ଯେମିତି ନ ବାହାରିବ, ଏଇଟା ସେଇଭଳିଆ ଦିଆହେବ।
ଏ ଗୋଟିଏ କଣ୍ଟା, ଯେଉଁ ଦୁଇଟି କଣ୍ଟା ଆଜି କରୁଛନ୍ତି, ଯେଉଁ ସମସ୍ତ ରଥର ପରିମାଣ ନିର୍ଦ୍ଦିଷ୍ଟ ରଖାହେଇଛି, ତାଠୁ ଗୋଟିଏ କମିବନି କି ଗୋଟିଏ ଅଧିକା ହେବନି।
ନା।
ବଳଭଦ୍ରଙ୍କର ହେଉଛି 38।
ଆଜ୍ଞା, ବଳଭଦ୍ରଙ୍କ 38ଟା, ଆଉ ଦେବୀ ସୁଭଦ୍ରାଙ୍କର ହେଉଛି 28ଟା, ଆଉ ଜଗନ୍ନାଥଙ୍କର ହେଉଛି 40ଟା।
38ଟା ବଳ ଇଏ ଯେହେତୁ ବଳଭଦ୍ରଙ୍କର କମାରଶାଳାରେ ଆପଣ ସମସ୍ତେ ନିୟୋଜିତ ଅଛନ୍ତି, କେତୋଟି ବିଡ଼ିଆ କଣ୍ଟା, ଦଣ୍ଡା କଣ୍ଟା କରିସାରିଲେ?
ହଁ, ଆମର ପ୍ରାୟ ସରି ଆସିଲାଣି, ଆଉ ଅଳ୍ପ କିଛି ଅଛି, ଆଉ 10-15ଟା ଖଣ୍ଡେ ହେବ। ପ୍ରାୟ ସରି ଆସିଲାଣି ଆମର ବିଡ଼ିଆ।
ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ତରଫ, ଜୟ ଜଗନ୍ନାଥ ଟିଭି ତରଫରୁ ଧନ୍ୟବାଦ ଦେବି, କାହିଁକିନା ଅନେକ କିଛି ଭକ୍ତ ଏ କାର୍ଯ୍ୟକ୍ରମକୁ ଅପେକ୍ଷା କରିଥାନ୍ତି ରଥ ନିର୍ମାଣ ସମ୍ପର୍କରେ ଜାଣିବାକୁ ଯେ ଦୁଇଟି କଣ୍ଟାର ବିଶେଷତ୍ୱ ରହିଛି ରଥରେ କ'ଣ। ଗୋଟିଏ ପୋଖରିଆ କଣ୍ଟା କହୁଛନ୍ତି, ଗୋଟିଏ ବିଡ଼ିଆ କଣ୍ଟା କହୁଛନ୍ତି ବା ଦଣ୍ଡା କଣ୍ଟା କହୁଛନ୍ତି। ୟାର ରଥର ପ୍ରତ୍ୟେକ କଣ୍ଟାର
ଏଇ କଣ୍ଟା ବି ଉପରେ ବାଡ଼ିଆ ହୁଏ। ଏଇଟା ସିନା ଚେଚିସ୍ କଣ୍ଟା, ଚେଚିସ୍ରେ ବାଡ଼ିଆ ହେବ। ଉପରେ ବି ଯେଉଁ ଆମ ଭୂଇଁ ଉଠାନ୍ତି, ମାହାଣମାନଙ୍କର ଥାଏ ଗୋଟେ ଭୂଇଁ, ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ଏମିତିଆ କଣ୍ଟା ଏଥିରୁ ଚାରିଟା, ଏଥିରୁ ଚାରିଟା ଦିଆଯାଏ କଣ୍ଟା ବାଡ଼େଇବା ପାଇଁ। ପ୍ରଥମ ଭୂଇଁରେ ଚାରିଟା ଚାରିଟା ଆଠଟା, ଦ୍ୱିତୀୟ ଭୂମିରେ ଚାରିଟା ଚାରିଟା ଆଠଟା, ତୃତୀୟ ଭୂଇଁରେ ଖାଲି ଚାରିଟା ଚଉରସ କଣ୍ଟା ଦିଆଯାଏ।
ଆରମ୍ଭ ହୁଏ ଅରକଣ୍ଟାରୁ, ଅରକଣ୍ଟା ପରେ ପରେ ପୁଣି ଆସିଯାଏ ଦଣ୍ଡା ବିଡ଼ିଆ କଣ୍ଟା।
ଆଜ୍ଞା ହଁ, ଆଉ ଲାଷ୍ଟକୁ ଶେଷ ହୁଏ ଜଙ୍ଘା କଣ୍ଟା। ସେ ବଡ଼ କଣ୍ଟା ଆଣିଲୁ।
ଦଣ୍ଡା କଣ୍ଟା, ଜଙ୍ଘା କଣ୍ଟା,
ଯାହାର 4.5 ଫୁଟ ଉଞ୍ଚା, ଯେଉଁ କଣ୍ଟାର ଉଚ୍ଚତା 4.5 ଫୁଟ।
ସେ କାର୍ଯ୍ୟ ତ ଆସିନି।
ସେ କାର୍ଯ୍ୟ ଆସିନି, କିନ୍ତୁ କଣ୍ଟା ବର୍ତ୍ତମାନ ଆମ ପାଖରେ ମହଜୁଦ ଆସିଗଲାଣି, ମୁଁ ଦେଖାଉଛି।
ନିଶ୍ଚିତ ଭାବରେ ଯେଉଁ କଣ୍ଟା କଥା ଆମେ କହୁଥିଲେ, କଣ୍ଟାର ଉଚ୍ଚତା ସବୁଠୁ ସାନ କଣ୍ଟା ଅଛି, ସବୁଠାରୁ ବଡ଼ କଣ୍ଟା ରଥରେ ବ୍ୟବହାର ହୁଏ। ଏଇ କଣ୍ଟାଟିକି ଦେଖୁଛନ୍ତି, ଇଏ ଆମେ ତାଙ୍କ ଭାଷାରେ କହୁଛନ୍ତି ଜଙ୍ଘା କଣ୍ଟା ବୋଲି କହୁଛନ୍ତି।
ଏଇଟା ଜଙ୍ଘା।
ତେଣୁ ଗୋଟେ ଶାବଳ ସଦୃଶ। ଆମେ ଯେତେବେଳେ ଗୋଟେ ଶାବଳଟିଏ ବ୍ୟବହାର କରୁ, ଏ ଶାବଳ ଭଳିଆ, କିନ୍ତୁ ଏ ଶାବଳ ନୁହେଁ, ଇଏ ଗୋଟିଏ କଣ୍ଟା ବା ରଥର ସବୁଠାରୁ ବଡ଼ କଣ୍ଟା କହିବା, ଯେଉଁ କଣ୍ଟାକୁ ଆମେ କହୁଛେ ଜଙ୍ଘା କଣ୍ଟା ବୋଲି। ଏବଂ ସବୁଠାରୁ ସାନ କଣ୍ଟା ନା କ'ଣ?
ସବୁଠୁ ସାନ କଣ୍ଟା ହେଉଛି ଗୋଡ଼ି ଛାଲ। ସେଇଟା ହେଉଛି ପୋଟଳରେ ବସେ। ପୋଟଳକୁ ପଟାକୁ ଜଏଣ୍ଟ କରିବା ପାଇଁ ଗୋଡ଼ି ଛାଲ ଦିଆଯାଏ। ଆଉ 13 ପରସ୍ତ ପୋଟଳ ଯେତେବେଳେ ବାନ୍ଧିଣିକି ଆସେ, 13 ପରସ୍ତ ପୋଟଳକୁ ବାନ୍ଧିଣି କରେ ଏଇ ଜଙ୍ଘା କଣ୍ଟା। ଆଉ ଏଇଟା ହେଉଛି ଶୁଆ କଣ୍ଟା। ଶୁଆ ଆଉ ଆମର କଳସକୁ ବାନ୍ଧି ରଖିଥାଏ ଏଇଥିରୁ ଚାରିଟା କଣ୍ଟା।
ଏଇ କଣ୍ଟା ଯେଉଁ କହିଲେ, ୟା ନାଁ ହେଉଛି ଶୁଆ କଣ୍ଟା। ପ୍ରକୃତରେ ନାରାଜ କଣ୍ଟା ବା ଶୁଆ କଣ୍ଟା କାହିଁକି?
ନାରାଜ କହନ୍ତି ବା
ଯେହେତୁ ଆମେ ରଥରେ ଓଲଟ ଶୁଆ କଥା କହୁଛେ, ତିନି ରଥରେ ତିନୋଟି ଓଲଟ ଶୁଆ ଅଛନ୍ତି। ସୁଭଦ୍ରାଙ୍କ ରଥରେ ଦୁଇ ଦୁଇଟି ଲେଖେ, କାରଣ ଜଗନ୍ନାଥଙ୍କର ଦୁଇଟି ଓଲଟ ଶୁଆ, ସୁଭଦ୍ରାଙ୍କର ଦୁଇଟି ଓଲଟ ଶୁଆ ଏବଂ ବଳଭଦ୍ରଙ୍କ ଦୁଇଟି ଓଲଟ ଶୁଆ। ଆଉ ସେ ଶୁଆର ସହିତ କଳସ ଯେଭଳି ଭାବରେ ଶୀର୍ଷ ଭାଗରେ ରହିବ, ତାକୁ ବାନ୍ଧି ରଖିବା ପାଇଁକି ଇଏ ଶୁଆ କଣ୍ଟା ବା ଆପଣଙ୍କ ଭାଷାରେ ଏଇଟା କହୁଛନ୍ତି କେଉଁ କଣ୍ଟା? ନାରାଜ କଣ୍ଟା। ଏ କଣ୍ଟା ଦେଖନ୍ତୁ ଉଚ୍ଚତା, ମାନେ ଗୋଟିଏ ଗୋଟିଏ କଣ୍ଟାର ଆକାର। ଆଉ ସବୁଠାରୁ ଇଏ ଗୋଟିଏ ଜିନିଷ ଯେଉଁ ଆସିଲା ବର୍ତ୍ତମାନ, ଇଏ କମାରଶାଳାରେ ଆମେ ଦେଖୁଛେ, ଇଏ ଗୋଟେ ଛୋଟିଆଟେ। ଇଏ ପୁଣି କ'ଣ?
ଏଇଟା ୟା ନାଁ ହେଉଛି ଗୋଡ଼ି ଛାଲ। ଏଇଟା ପଟାକୁ ବାନ୍ଧି ରଖିବା ପାଇଁ, ପୋଟଳ ପଟାକୁ ବାନ୍ଧି ରଖିବା ପାଇଁ ୟା ନାଁ ଗୋଡ଼ି ଛାଲ। ଏଇଟା ଦୁଇଟାକ ପଟ ମୁନ ଅଛି, ଦୁଇ ପଟେ ପଟା ବାଡ଼ିଆ ହେଲେ ଜଏଣ୍ଟ ହେଇଯିବ। ୟା ଉପରେ ଠିଆ ହେଲେ, ପଟା ଉପରେ ଠିଆ ହେଲେ ବି କିଛି ଅସୁବିଧା ହେବନି। ସେଥିପାଇଁ ଏଇଟା ଦମ୍ଭ ରଖିବା ପାଇଁ, ଏଇଟା ପଟା ଜଏଣ୍ଟ କରିବା ପାଇଁ ଏଇଟା ଦିଆଯାଏ ଗୋଡ଼ି ଛାଲ।
ଏ ଯେଉଁ ରଥରେ ହଂସ ପଟା ଉପରେ?
ନା, ଉପରେ ପୋଟଳ।
ପୋଟଳ ଉପରେ, ସଭା ଉପରେ।
ହଁ, ପୋଟଳ ଯେଉଁ ପଡ଼େ ଆମର, ପୋଟଳକୁ ଜଏଣ୍ଟ କରିବା ପାଇଁ ଏ କଣ୍ଟାଟା ଦିଆଯାଏ। ୟା ନାଁ ହେଉଛି ଗୋଡ଼ି ଛାଲ। ଇଏ ହେଉଛି ସବୁଠୁ ଛୋଟ କଣ୍ଟା। ତାପରେ ସବୁଠୁ ବଡ଼ କଣ୍ଟା ଆପଣଙ୍କୁ ଦେଖେଇଲି ତ, 4.5 ଫୁଟର କଣ୍ଟା ସେଇଟା। ଏଇଟା ହେଉଛି ପୋଟଳ କଣ୍ଟା।
ଇଏ କେତେ ଇଞ୍ଚର ହେବ?
ଇଏ 2 ଇଞ୍ଚ ଟୁ 3 ଇଞ୍ଚ ଭିତରେ।
ତାହା ହିଁ ଆମେ ଦେଖୁଛେ। ଦେଖନ୍ତୁ, ଏ ହେଉଛି ସେଇ ଆପଣ ଭାବୁଥିବେ ରଥରେ, ରଥ ନିର୍ମାଣରେ ଆମେ କହୁଛେ ଲୁହାର ସାମଗ୍ରୀ ଦରକାର, କଣ୍ଟା ଦରକାର। ସବୁଠୁ ଆପଣ ଚିନ୍ତା କରିବେ, ପଚାରିବେ ଯାହାକୁ, ରଥରେ ସବୁଠାରୁ ଛୋଟ କଣ୍ଟା କ'ଣ, ଆପଣ ଦେଖିବେ ତାଙ୍କୁ ନାଁ କହିବେ, ଏ ଗୋଡ଼ିଛାଲ କଣ୍ଟା ବୋଲି କୁହାଯାଏ। ତାଙ୍କ ଭାଷାରେ କହୁଛନ୍ତି ଗୋଡ଼ିଛାଲ କଣ୍ଟା କେତିକି ଛୋଟିଆଟିଏ ହେଇଛି। ଏବଂ ରଥରେ ସବୁଠାରୁ ବଡ଼ କଣ୍ଟା କ'ଣ, 4.5 ଫୁଟର କଣ୍ଟା କ'ଣ, ଆମେ ଯେଉଁଟା କଣ୍ଟା କହୁଥିଲେ ସବୁଠୁ ବଡ଼ କଣ୍ଟା ଯେଉଁ ଦେଖାଉଥିଲେ, ସେ କଣ୍ଟାଟି ହେଉଛି ଆମେ ସଭା ଉପରେ ରହିବ।
ଆଜ୍ଞା, ୟା ନାଁ ହେଉଛି ଜଙ୍ଘା।
ଶୁଆ କଣ୍ଟା ବି ୟାଠୁ ତ ବଡ଼ ଦେଖାଯାଉଛି।
ହଁ, ଶୁଆ କଣ୍ଟା ଟିକେ ରହିବ ବଡ଼, କାହିଁକିନା ଇଏଟା ରହୁଛି, କଳସଟା ଉଞ୍ଚାରେ ରହୁଛି, ସେଥିପାଇଁ ସେ ଟିକେ କିଛି ପୋତି ହେଲେ ସିନା ଦମ୍ଭ ରହିବ। ସେଥିପାଇଁ ଶୁଆ କଣ୍ଟାଟା ଟିକେ 4-6 ଇଞ୍ଚ ବଡ଼ ରହିବ।
ପ୍ରକୃତରେ ଜଙ୍ଘା କଣ୍ଟା ସବୁଠାରୁ ବଡ଼ ନୁହେଁ, ଶୁଆ କଣ୍ଟା ସବୁଠାରୁ ବଡ଼।
ଶୁଆ କଣ୍ଟାଟା ହେଉଛି, ଏଇଟା ହେଉଛି 12 mmର, ଆଉ ଜଙ୍ଘା କଣ୍ଟା ହେଉଛି 25 mmର।
କିନ୍ତୁ ଉଚ୍ଚତା ଫରକ ରହିବ।
ଫରକ ରହିବ ଉଚ୍ଚତା।
କଣ୍ଟା ସମ୍ପର୍କରେ ତ ଅନେକ କିଛି କହିଲେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ବାସ୍ତବରେ ଆମେ କମାରଶାଳର ପରିସ୍ଥିତି ବା କମାରଶାଳର ଯେଉଁ ଓଝା ମହାରଣା ସେବକ ତାଙ୍କର ନିର୍ମାଣ ସବୁ କରୁଛନ୍ତି, ଆମେ ବୁଲୁଥିଲେ, ବୁଲିକି ସବୁ ଦେଖୁଛେ କ'ଣ କ'ଣ କେମିତି ହେଉଛି। ଏ କାର୍ଯ୍ୟ ଭିତରେ ଆମେ ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟକୁ ଦେଖୁଥିଲେ, କଣ୍ଟାର ଯାହା ଯାହା ରହିଛି, ଯେଉଁ କଣ୍ଟା ଭିତରେ ବି ଏତେ ଫରକତା ରହିଛି, ଏ କଣ୍ଟା ଫରକତା ଭିତରେ କଣ୍ଟା ଫରକ ଆପଣ କ'ଣ କହିବେ? ବସିଛନ୍ତି ଆଜି, କ'ଣ କାମ କିଛି କରୁନାହାନ୍ତି, ଚୁପଚାପ ହେଇକି ନୀରବ ବସିଛନ୍ତି?
ଜୟ ଜଗନ୍ନାଥ। ମୋ ନାଁ ଯଶବନ୍ତ ମହାରଣା, ମୁଁ ତାଳଧ୍ୱଜ ରଥର କମାର ସେବାୟତ। ବସିବାର କାରଣ ଏଇକି ଯେ ଆମର ଏବେ କଣ୍ଟା ବାଡ଼ିଆ ଚାଲିଥିଲା, ଅଗପାତିଳି କାମ ଏଇନା ଚାଲିଥିଲା। ସେ କଣ୍ଟା ଏବେ ଆମେ ବାଡ଼େଇକି ଆସିଲୁ, ଏଠି ବସିଛୁ। ଆମର ଯେଉଁ 7 ଜଣ ଅଛନ୍ତି, ତ ଯେଉଁ କଣ୍ଟା ଟିକେ ବାଡ଼େଇବା ଟିକେ ପ୍ରେସର ରହିଥାଏ, ତ ଗୋଟେ କଣ୍ଟା ବାଡ଼େଇବା ପରେ ଆମେ 2 ଜଣ ବାଡ଼ାଉ, 2 ଜଣ ବାଡ଼େଇବା ପରେ ଆଉ 2 ଜଣ ଟିକେ ଆସି ବସନ୍ତି, ଟିକେ ରେଷ୍ଟ ନିଅନ୍ତି, ଆଉ 2 ଜଣ ବାଡ଼ାନ୍ତି। ତ ବ୍ୟାକଅପ୍ରେ ଯେଉଁମାନେ ଥାଆନ୍ତି ସେମାନେ ବାଡ଼ାନ୍ତି। ତ ଏମିତି ଭାବରେ ଆମେ ବାଡ଼ଉଥିଲୁ, ଏବେ ଆସି ବସିଛୁ, ସେମାନେ ବାଡ଼ଉଛନ୍ତି, ଏମିତି ଟାଇପ୍ର କାମ ଚାଲିଛି।
ଆମେ ଟିକେ ପୂର୍ବରୁ ଆପଣଙ୍କର ସେ ଯେଉଁ ପରିବାର ଜଣେ କ'ଣ ହେବେ ଯିଏ କହୁଥିଲେ କଣ୍ଟା ସମ୍ପର୍କରେ ସବିଶେଷ ବିବରଣୀ ବା ସବିଶେଷ ତଥ୍ୟ ଦେଲେ।
ଦାଦା ହେବେ ସେ।
ଆଚ୍ଛା, ନିଶ୍ଚିତ ତାଙ୍କର କଣ୍ଟା ସମ୍ପର୍କରେ ଯେତିକି ସେ କହିଛନ୍ତି ଆଜି, ସବୁଠୁ ଛୋଟ କଣ୍ଟା କେଉଁଟା, ସବୁଠୁ ବଡ଼ କଣ୍ଟା କେଉଁଟା। ବର୍ତ୍ତମାନ ଆଜି ତ ବିଡ଼ିଆ କଣ୍ଟା ଆଉ ଦଣ୍ଡା କଣ୍ଟା, ପୋଖରିଆ କଣ୍ଟା ଚାଲିଛି।
ଆଜି ବିଡ଼ିଆ କଣ୍ଟା ଚାଲିଛି ଆଉ ଗରଗରା କଣ୍ଟା ଚାଲିଛି, ଆଉ ବିଡ଼ି ଅଗପାତିଳି ଚାଲିଛି, ଚୌରସ ଚାଲିଛି, ଗରଗରା କଣ୍ଟା ଚାଲିଛି, ଏମିତି ସବୁ କଣ୍ଟା ଚାଲିଛି।
ଏଇ ଯେଉଁ କଣ୍ଟାର ସବୁ ଭିନ୍ନତା, କାମ ସବୁ ଆପଣ ଶିଖି ଗଲେଣି ସମ୍ପୂର୍ଣ୍ଣ ଭାବେ?
ଦେଖନ୍ତୁ, ଏମିତି ଆମେ ଯେଉଁ ଶିଖି ଗଲେଣି ଯେଉଁ କହିବାଟା ସେଇଟା ଠିକ୍ ନୁହଁ। କେବେ ବି ସରିବନି।
ଶିଖିବା କେବେ ସରିନଥିବ।
ଶିଖିବା କେବେ ସରିବନି, ବିଦ୍ୟା କେବେ ସରିବନି। ଆମେ ଯେତେ ଯେତେ ଆଗକୁ ଯିବା, ସାନ ଆଉ ବଡ଼ ସମସ୍ତଙ୍କଠୁ କିଛି କିଛି ଶିଖିବା। ଯେତେ ଯେତେ ଆଗକୁ ଆଗକୁ ଯିବା, ସେତେ ସେତେ ଅଭିଜ୍ଞତା ଆମେ ନେଇ ନେଇ ଚାଲିବା। ତ କହିପାରିବାନି ଯେ ପୁରା ଶିଖି ଯାଇଛୁ, କହିପାରିବାନି ଯେ କିଛି ଶିଖିନୁ ବୋଲି। ଆମେ ଶିଖୁଛୁ ଆଉ ଶିଖିବୁ।
ଯେତେବେଳେ ବି ଏଇଲେ ଏ ବୟସରେ ପଚାରୁଛନ୍ତି, ଆପଣ ସେଇ କଥା କହିବେ, ଶିଖୁଛି, ଆହୁରି ଶିଖିବାକୁ ଅଛି। ଆପଣଙ୍କର ବାପା ବି ଆମେ ବୁଝୁଥିଲୁ, ସିଏ ବି କୁହନ୍ତି ଯେ ଏ କାର୍ଯ୍ୟ ଆହୁରି ବାକି ଅଛି ଶିଖିବା ପାଇଁ। ଯେ କ'ଣ ଶିଖିବାର କ'ଣ ଗୋଟିଏ ପ୍ରକାର ଆମେ ଦେଖୁଛେ କଣ୍ଟାର ମାପ ଅଛି, କଣ୍ଟା ଏମିତି ବାଡ଼ିଆ ହେଉଛି, ଏମିତି ଶାଳରେ ପଜଉଛନ୍ତି, ଆଉ ଶିଖିବାର କ'ଣଟା ରହେ?
ଶିଖିବାର ଏଇଆ ରହେ ଯେ ଆମେ ପୂର୍ବ ବର୍ଷ ଯାହା ଯେମିତି ଥିଲା, କାହିଁକି ନା କାଠ ମୋଟା ସବୁବେଳେ ସମାନ ଆସେନି, କାଠ ମୋଟା ସବୁବେଳେ ସମାନ ଆସେନି। ତ କାଠ ଅନୁସାରେ କଣ୍ଟା ସେଇ ଅନୁସାରେ ତ ଏଇଟା ହେଉଛି ଗୋଟେ ଅଭିଜ୍ଞତାର କାମ। ଏଇଟା ତ କାଠ ଆମେ ଯଦି ଚାହିଁବା, ଗୋଟେ କଣ୍ଟାର ସାଇଜ୍ ହେଉଛି 4 ଇଞ୍ଚ ଅଛି, ତ ପ୍ରତିବର୍ଷ ଆମେ 4 ଇଞ୍ଚ କଣ୍ଟା ହିଁ ଦେବା, ସେଇଟା କେବେ ଠିକ୍ ହେଇପାରିବନି। କାହିଁକିନା କାଠ ଅନୁସାରେ କଣ୍ଟା। ତ ଆମେ ଯଦି 4 ଇଞ୍ଚ ଅନୁସାରେ ହିଁ କଣ୍ଟା ଦେଇଦେଉଥିବା, ତ କଣ୍ଟା ସେଠି ଛୋଟ ହେଇଯାଇପାରେ, ସେ କୌଣସି ସମୟରେ ବଡ଼ ବି ହେଇଯାଇପାରେ। ତ ଏଇଟା ହେଉଛି ଅଭିଜ୍ଞତାରୁ ଆମେ ପ୍ରତିବର୍ଷ ପ୍ରତିବର୍ଷ ଆମେ ଜାଣିଲେ ଗୋଟେ ଆଭରେଜ ଜାଣିବା ଯେ ନା ନାଇଁ ଏଇ କଣ୍ଟା। ସେଥିରେ ବି କିଛି କିଛି କେବେ କେବେ କଣ୍ଟା ଛୋଟ ହେଇଯାଇପାରେ, କଣ୍ଟା କେବେ ବଡ଼ ହେଇଯାଇପାରେ, ତ ଏମିତି ବି ହେଇପାରେ। ତ ଆମେ ତା ଭିତରେ ଜିନିଷ ଦେଖିବା ଯେ ହେଉଛି କାଠ ଏଇ ବର୍ଷର କେତେ ମୋଟାର ହେଇଛି। ଆର ବର୍ଷ ସେମିତି କାଠ ଟିକେ ବଡ଼ ଥିଲା, ତ କଣ୍ଟା ଆମର ଟିକେ ଛୋଟ ହେଇଥିଲା, ତ ସେ ସମୟରେ କଣ୍ଟା ପୁଣି ଆସେ, ପୁଣି ଟିକେ କଣ୍ଟା ବଡ଼ ହୁଏ, ପୁଣି ଥରେ ଯାଏ, ଏମିତି। ଏଥର ଏଇ ଯେଉଁ ପ୍ରତିବର୍ଷ ଆମର ଜଙ୍ଘା କଣ୍ଟା ଯେଉଁ ଦେଖାଯାଉଥିଲା ସେଇଟା 4.5 ଫୁଟ। ତ ପ୍ରତିବର୍ଷ ସେ କଣ୍ଟା ରିୟୁଜ୍ ହୁଏ। ସେ କଣ୍ଟା ବଡ଼ ଥାଏ, ତ ପ୍ରତିବର୍ଷ ସେ କଣ୍ଟା କଢ଼ାଯାଏ, ପୁଣି ଥରେ ଷ୍ଟୋର ରୁମ୍ରେ ରଖାଯାଏ, ପୁଣି ଥରେ ଆସିକି ତାକୁ ପୋଡ଼ା ହେଇକି ପୁଣି ଥରେ ନୂଆ କରାଯାଇ ତିଆରି ହେଇଯାଏ। ତ କଣ୍ଟା ପ୍ରତିବର୍ଷ ନିଆଁରେ ପଡ଼ିବା ଦ୍ୱାରା ସେ କଣ୍ଟା କିଛି ଛୋଟ ହେଇ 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 ହେଇଯାଏ, ତ ତା ମାପରୁ ସେ ଟିକେ କମିଯାଏ। ତ ଯେତେବେଳେ ମାପରୁ କମିଯାଏ, ସେତେବେଳେ ପୁଣି ଥରେ ତାକୁ ନୂଆ ରଡ଼୍ କଟାଯାଇ ପୁଣି ଥରେ ନୂଆ ତିଆରି କରାଯାଏ। ସେ କଣ୍ଟାକୁ ଗରଗରା କଣ୍ଟା କରାଯାଏ। ସେଇଟା ହେଉଛି ସେଇ ମାପର କଣ୍ଟାକୁ ଅଲଗା କାମରେ ବ୍ୟବହୃତ କରାଯାଏ। ତ ଏସବୁ ଜିନିଷ ଗୋଟେ ଥରକରେ ଶିଖି ହେବନି, ଏଇଟା ବର୍ଷ ଟୁ ବର୍ଷ ସେଇଟା ଅଭିଜ୍ଞତା ପରେ ଯାଇ ଶିଖିବ।
ସେଇଥିପାଇଁ କହିଲେ ଶିଖିବା ରହିଥାଏ ଏବଂ ଶିଖିବା ମଧ୍ୟ ବାକି ରହିଥାଏ। ସେଇ କଥାଟି ହେଲା ଏଇଟା ପୂର୍ଣ୍ଣାଙ୍ଗ ଠିକ୍। ଯେତେବେଳେ କହିଲେ ଗୋଟିଏ ଗୋଟିଏ କଣ୍ଟା ଯେଉଁ କହିଲେ ସେ ବ୍ୟବହାର ହୁଏ, ପୁଣି ରହେ, ପୁଣି ସରିଲା ତାର ଛୋଟ ହେଇଗଲା ପରେ ପୁଣି ଆସିଯାଏ, ଆଉ ଗୋଟିଏ କଣ୍ଟାର ରୂପ ତାକୁ ଦିଆଯାଏ। ଗୋଟିଏ କଣ୍ଟା କୋଉ କୋଉ କଣ୍ଟା?
ଗୋଟିଏ କଣ୍ଟା ନୁହଁ, ଆମର ଦେଖନ୍ତୁ ରଡ଼୍, ଆମର ସେଇ କଣ୍ଟା ପାଇଁ ଯେଉଁ ସାଇଜ୍ ରଡ଼୍ ଦରକାର ହୁଏ, ସେଇଟା ରିଜେକ୍ଟ ହେବ। ତ ରିଜେକ୍ଟ ହେବ, ତାକୁ ଫୋପାଡ଼ି ତ ଆମେ ପାରିବାନି। ତାକୁ ରିୟୁଜ୍ କରିବା ପାଇଁ ସେଇଟା ଆମେ ଯେଉଁ କାମରେ ବ୍ୟବହାର କରାଯାଏ, ଯେମିତି ଘରେ ଆମର କିଛି ଜିନିଷ ଯଦି କିଛି ଖରାପ ହେଇଗଲା, ବିସ୍କୁଟ ଖରାପ ହେଇଗଲା, ତ ତାକୁ ଭାଙ୍ଗିକି ଆମେ ଅଲଗା କିଛି ଯେମିତି କେକ୍ ତିଆରି କରିଦେଉ କି କୌଣସି ଯେମିତି ରିୟୁଜ୍ କଲା, ତ ସେମିତି ଟାଇପ୍ର ଯେଉଁଟା ସେଇ କାମକୁ ଲାଗିପାରିବ, ସେଇ କାମରେ ରିୟୁଜ୍ କରାଯାଏ।
ଆଉ ଗୋଟେ କଥା କହିଲେ, କାଠ ଦେଖିବାକୁ ପଡ଼ିବ କେତେ ମୋଟା ଅଛି, ତାପରେ କଣ୍ଟା ଆପଣ ପ୍ରସ୍ତୁତ କରିବେ। କାଠ ଦେଖିବାକୁ ଯାଆନ୍ତି?
ନିଶ୍ଚିନ୍ତ ଭାବରେ। ଆମର ବଢ଼େଇ ମାନେ ଆମର ପ୍ରତିବର୍ଷ ଯେଉଁ ଟାଇପ୍ର କଣ୍ଟା ତିଆରି ହୁଏ, ସେଇ ଟାଇପ୍ର କଣ୍ଟା ହିଁ ତିଆରି ହୁଏ। ତ ମହାରଣା ମାନେ, ବଢ଼େଇ ମାନେ କୁହନ୍ତି ଯେ ହେଉଛି ନା ନାଇଁ, ଏ ବର୍ଷ ଟିକେ କଣ୍ଟା ଟିକେ ଛୋଟ ହେଇଯାଇଛି, ଟିକେ କଣ୍ଟା ବଡ଼ ହେବ। ତ ସେଇ ଅନୁସାରେ କଣ୍ଟା ତ ସେଇ ମାପର ଥାଏ, କିନ୍ତୁ କାଠ ଯେହେତୁ ଟିକେ ବଡ଼ ଥାଏ କି କ'ଣ ଥାଏ, ତ ସେଇ ଅନୁସାରେ କଣ୍ଟା ବି ଆମକୁ ଟିକେ ବଡ଼ କରିବାକୁ ପଡ଼େ। ଏଇଟା ତ ନର୍ମାଲ କଥା ନା। ତ ଏଇଟା ମହାରଣା ସାମଞ୍ଜସ୍ୟ ରକ୍ଷା କରିକି ଆମର ଚାଲିବାର ଅଛି।
ସେ ସୂଚନା
ଆମ ସହିତ ତାଙ୍କର ଏମିତି ଆମେ ସମସ୍ତେ ଭାଇ ଭାଇ, ସମସ୍ତେ ସେବାୟତ, ତ ମିଶିକି ମିଳିମିଶିକି ସମସ୍ତେ ଆମେ କାମ କରୁ।
ପ୍ରକୃତରେ ବଡ଼ କଥା ହେଲା ରଥ ନିର୍ମାଣର ଗୋଟିଏ ସମନ୍ୱୟ ରହିଛି।
ଆଜ୍ଞା, ନିଶ୍ଚିନ୍ତ ଭାବରେ। ଯେତିକି ସେବାୟତ ଅଛନ୍ତି, ଭୋଇ ସେବାୟତ ଅଛନ୍ତି, ବଢ଼େଇ ସେବାୟତ, କମାର ସେବାୟତ, ରୂପକର, ଚିତ୍ରକର, ଯେଉଁମାନେ ବି ସବୁ ଅଛନ୍ତି, ସମସ୍ତେ ସମସ୍ତଙ୍କ ସହ ସାମଞ୍ଜସ୍ୟ ରକ୍ଷା କରିକି ଆମେ କାମ କରିଥାଉ।
ନିଶ୍ଚିତ ଭାବରେ ଆପଣଙ୍କର ଯେମିତି ଓଝା ମହାରଣା କୁମାର କାମ ରହିଛି, ବିଶ୍ୱକର୍ମା ମହାରଣା ସେବକ ସହିତ ଆପଣଙ୍କର ସମନ୍ୱୟ ରହିବ ନିହାତି।
ନିଶ୍ଚିନ୍ତ ଭାବରେ ଦରକାର। ଆମେ ଯେଉଁ କୁହନ୍ତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଯେମିତି କୁହନ୍ତି, ସେମିତି ଆମେ ସମସ୍ତେ ଗୋଟେ ଗୋଟେ ଏମିତି ପ୍ରତି କୂଳର ଯେଉଁ ସେବାୟତ ମାନେ ଅଛନ୍ତି, ସମସ୍ତେ ସମସ୍ତଙ୍କ ପାଇଁ ନିର୍ଭରଶୀଳ।
ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେବି। ପ୍ରକୃତରେ ସମନ୍ୱୟ, କାର୍ଯ୍ୟର ସମନ୍ୱୟତା ରହିଥାଏ ଏବଂ ସହାୟତା ମଧ୍ୟ ରହିଥାଏ, ସମ୍ପର୍କ ମଧ୍ୟ ରହିଥାଏ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଆମେ ଦେଖୁଥିଲୁ ଶାଳ ଉପରେ ଆପଣ ବସିଥିଲେ, ପୁଣି କ'ଣ ନିଆଁର ଧାଂସରୁ ଟିକିଏ ଆସି ଟିକେ ଶୀତଳତା ଅନୁଭବ କରିବା ପାଇଁ ଚାଲି ଆସିଲା। ଆପଣଙ୍କ ନାଁ କ'ଣ?
ନା, କୁବେର ମହାରଣା।
କେତେ ବର୍ଷ କାମ କଲେଣି କୁମାର ଶାଳରେ?
ମୁଁ ତ ବହୁତ ଆଗରୁ କରୁଥିଲି, ଏବେ 5 ବର୍ଷ ହେଲା, 4 ବର୍ଷ ହେଲା ଆସି କରୁଛି। ଯେ କି ଜଗନ୍ନାଥଙ୍କର ଇଚ୍ଛା ହେଲା, ପୁଣି ଡାକିଲେ, ତାପରେ ବି ମୁଁ କାମ କଲି। ଆଉ କ'ଣ, ମହାପ୍ରଭୁଙ୍କର।
ଜଗନ୍ନାଥଙ୍କର ଇଚ୍ଛା ନହେଲେ ଆପଣ ଏ ଶାଳରେ ବସିପାରିବେ?
ଇଚ୍ଛା ନହେଲେ ବସିପାରିବନି। ଯାହା ସବୁ କିଛି ହେଉଛି ଜଗନ୍ନାଥଙ୍କ କୃପାରୁ ହିଁ ହେଉଛି।
ଆଜିର କାର୍ଯ୍ୟ ସବୁ କ'ଣ କରୁଥିଲେ ଆପଣ?
ଆମର ଇଏ ଅଗପାତଳି କଣ୍ଟା ହେଉଥିଲା, ଗରଗରା କଣ୍ଟା। ସେଇ ଆଜି ଢଳେଇ ପଡ଼ିଥିଲା ଏସବୁ। ଢଳେଇଟା ଟିକେ ହେଉଛି କ'ଣ କି ବିପଜ୍ଜନକ କାମ। ଆଉ ନିଆଁ ଗୁଡ଼ାକ ସବୁ ବିଭିନ୍ନ ପ୍ରକାର ଆଡ଼ିକି ଗାଡ଼ି ମଟର ଅଛି, ଲୁଗାପଟା ଚାରିଆଡ଼େ ଛିଟିକିବ, ସେଥିପାଇଁ ଟିକେ ଜଗି ରଖି କାମ କରିବାର ଆବଶ୍ୟକତା ରହିଛି। ଆଉ କ'ଣ।
ଲୁହାର ପୁଣି ଢଳେଇ ରହିଥାଏ।
ଲୁହାଟା ଯେତେବେଳେ ତରଳ ଅବସ୍ଥାକୁ ଆସିବ, ଲୁହାକୁ ଲୁହା ଜଏଣ୍ଟ ହୋଇଥାଏ।
ସେଇ ସମୟରେ ଆମେ ତାକୁ ମାଡ଼ ଦେଲେ ସେ ଜିନିଷ ଗୁଡ଼ା କ'ଣ ଜଏଣ୍ଟ ହେଇ ମେଲ୍ଟ ହେଇଯିବ।
ବିପଦ ସଂକୁଳ ଅବସ୍ଥା, ବିପଦପୂର୍ଣ୍ଣ କାମ କହିଲେ ଏଇ ଗୋଟିକ।
ବିପଦଟା ତାର ଯେଉଁ ନିଆଁର ଝୁଲ ଏବଂ ଝଲକ ଗୁଡ଼ାକ ଉଡ଼ିକିରି ଯିବ ଏଡ଼ିକି ସେଡ଼ିକି, ସବୁ ଆଡ଼ିକି ସବୁ ଦିଗରେ ପଡ଼ିବ, ସେ ପଡ଼ିଯିବ। ଏହା ହେଉଛି କଥା ଆଉ କ'ଣ।
ସେମିତି କେଉଁ ବର୍ଷ ଆପଣ ସମ୍ମୁଖୀନ ହେଇନାହାନ୍ତି କି ମହାପ୍ରଭୁ କରେଇ ଦେବେ?
ସକାଳୁ ବସିବା ପୂର୍ବରୁ ମହାପ୍ରଭୁଙ୍କ ପାଇଁ କାମକୁ ଆସିଛୁ। ତେଣୁ ସେ ଶାଳରେ ଅଗ୍ନି ସଂଯୋଗ କରିବା ଦ୍ୱାରା କର୍ପୂର ଟିକେ, ଘିଅ ଟିକେ ଆଉ ମିଠାର କୌଣସି ପଦାର୍ଥ, ଭୋଗ ଜାତୀୟ ଜିନିଷ ଟିକେ ପକାଇ ମହାପ୍ରଭୁଙ୍କୁ ମୁଣ୍ଡିଆଟେ ମାରି ଏଇ କର୍ତ୍ତବ୍ୟଟା ମୁଁ ସବୁଦିନ ହିଁ କରୁଛି ଏ ବଡ଼ଠାକୁରଙ୍କ ବାଡ଼ର ଶାଳରେ। ତେଣୁ ସୁରୁଖୁରୁରେ ପ୍ରଭୁ କାମ ହଉ, ଆମ ଗୋଡ଼ ହାତ ଦେହ ଶରୀର କୌଣସି ଏଞ୍ଜଡ଼ ନ ହେଉ ବୋଲି ପ୍ରାର୍ଥନା କରି କାମକୁ ଆମେ ଦୈନନ୍ଦିନ ହିଁ ଏହା ଅତିବାହିତ କରୁ। ଏବଂ ପୂର୍ଣ୍ଣାଙ୍ଗ ସମୟ ରାତିର 7ଟା ସମୟରେ ଶାଳ ବନ୍ଦ ହେଲା ବେଳେ ପୁଣି ପାଣି ଦିଆହେବ, ମୁଣ୍ଡିଆ ମରାହେବ, ଶାଳ ଅଗ୍ନି ସନ୍ତୁଷ୍ଟ ହୋଇ ବନ୍ଦ କରାହେବ।
ପ୍ରକୃତରେ ଏତକ ବିଧାନ ଯେଉଁ ବିଧି ଯେଉଁ ପ୍ରତିଦିନ ଆପଣଙ୍କୁ କରିବାକୁ ହେବ, ଆସିବା ଆରମ୍ଭରୁ ହିଁ ଅଗ୍ନିକୁ ପୂଜା କରିବେ ଏବଂ ଯେତେବେଳେ ସମସ୍ତ କାମ ସରିଲା ଅଗ୍ନିକୁ ଶାନ୍ତି କରିବେ।
ଅଗ୍ନିକୁ ଶାନ୍ତି କରିବେ।
ପ୍ରତିଦିନ।
ଦୈନନ୍ଦିନ। ଆଜି ଜଗନ୍ନାଥଙ୍କର କାମ ହେଉଛି ନୁହଁ, ଆମର ଦୈନନ୍ଦିନର କାମ ହେଉଛି ଏଇଆ। ଯେଉଁ ପାରିପାର୍ଶ୍ୱିକ ଚାରିଆଡ଼େ ଆମର ଚାଷୀ ବନ୍ଦିତ ଲୋକମାନେ ଅଛନ୍ତି, ଗାଁ ଗହଳିର ଲୋକମାନେ, ବିଭିନ୍ନ ପ୍ରକାର ସରଞ୍ଜାମ ଘରର ବ୍ୟବହାର ହୋଇଥିବା ଜିନିଷ ଗୁଡ଼ାକ ତାକୁ ଆମେ ଯେଉଁ ତିଆରି କରିଥାଉ। ତେଣୁ ତାକୁ ଯେଉଁ ତିଆରି କରିବା ପାଇଁ ହେଲେ ଶାଳ ଆମର କରିବାକୁ ପଡ଼ିଥାଏ। ଶାଳ ଦ୍ୱାରା ପ୍ରଥମ ପୂଜା ଆମେ ଏଇ ପ୍ରକାର କରିକିରି ସକାଳୁ ଘିଅ ଫିଅ ଦେଇ, କର୍ପୂର ଦେଇ ପୂଜା କରିକିରି ନିଆଁକୁ ଆରମ୍ଭ କରିବୁ ଏବଂ ସନ୍ଧ୍ୟାରେ ପୁଣି ପାଣି ଦେଇକି ମୁଣ୍ଡିଆଟେ ମାରିକିରି ଶାନ୍ତି କରି ଅଗ୍ନିକି ହତିଆର ପତ୍ର ସାମାନ ଯେଉଁ ସ୍ଥାନରେ ରହିବା କଥା ରହିବ।
ଦୁଇଟି ଯେଉଁ କୁହାଯାଏ ପଞ୍ଚ ମହାଭୂତ, ଦୁଇଟି ମହାଭୂତ ବା ପଞ୍ଚ ତତ୍ତ୍ୱର ଗୋଟିଏ ଦୁଇଟି ତତ୍ତ୍ୱ, ଗୋଟିଏ ଅଗ୍ନି, ଗୋଟିଏ ନିଆଁ। ଆପଣଙ୍କ ପବନ ବି
ଆହୁରି ଅଛନ୍ତି। ସମ୍ପୂର୍ଣ୍ଣ ପଞ୍ଚତତ୍ତ୍ୱର କାର୍ଯ୍ୟରେ ନିର୍ମାଣ ହେଉଛି ଜିନିଷ। ଆପଣ ବୁଝିବାକୁ ଗଲେ ଯେମିତି ଅଗ୍ନି ଗୋଟିଏ ରହିଛି, ତା ପଛରେ ବାୟୁର ବି ସାହାଯ୍ୟ ଅଛି। ସେ ଇଲେକ୍ଟ୍ରିକ୍ ହେଉ କି ଆମର ମାନୁଆଲ ହାତ ବୁଲର ହେଉ କି ଯେକୌଣସି ଫୁଙ୍କା ନଳଟେ କାହିଁ ନହେଲା, ଅଗ୍ନିକି ସହଯୋଗ କରିବା ପାଇଁ ପବନର ଆବଶ୍ୟକତା। ପବନ ବି ଗୋଟିଏ ଜିନିଷ ପଞ୍ଚଭୂତରୁ। ଦ୍ୱିତୀୟ ଭୂତ ମାଟି ବି ବ୍ୟବହାର ହେଲା। ଆପଣ ଝଳେଇ ବେଳରେ ଦେଖିଥିବେ, ଯେଉଁ ମାଟି ନଦେଲେ ବି ଝାଳି ହେବ ନାହିଁ। ମାଟି ଗୋଟିଏ ଜିନିଷ। ପାଣିର ପୁଣି ଆବଶ୍ୟକତା ଅଛି, ପାଣି ବି ଦିଆଗଲା। ପାଣି ପରେ ଯେଉଁ କୋଇଲା, ଜାଳାଣୀ ପାଇଁ କୋଇଲାର ଆବଶ୍ୟକ ହେଲା। ତାପରେ ରହିଲା ଆମର ବୁଦ୍ଧି ଖର୍ଚ୍ଚ କରି ସେ କାର୍ଯ୍ୟକୁ କେମିତି ପୂର୍ଣ୍ଣ ହୋଇପାରିବ ଆଉ ଠିକ୍ ରୂପେ ହେଇପାରିବ, ସେଠି ସହଯୋଗ କରିଥାଉ।
ଆମେ ଦେଖୁଛୁ କୋଇଲାରେ ଆପଣ ପାଣି ପକାଉଛନ୍ତି।
ଇଏ କୋଇଲା ଗୁଡ଼ାକ ହେଉଛି ପେଟ୍ରୋଲିୟମ କୋଇଲା, ଆନ୍ଥ୍ରାସାଇଟ୍ କୋଇଲା, ବହୁତ ମୂଲ୍ୟବାନ କୋଇଲା ଇଏ। ତେଣୁ ଏ କୋଇଲାରେ ପାଣି ଦିଆହେଲେ ଲୁହା ପଚେଇବା ପାଇଁ ବହୁତ ସହଯୋଗ କରିଥାଏ। ତା ଭିତରେ ଅଗ୍ନିଟା ବାହାରକୁ ନ ଉଡ଼ିକିରି ଜାବ ହୋଇକି ରହିବ ଏବଂ ବହୁତ କମ୍ ସମୟ ଭିତରେ ସେଟାକୁ ତରଳ ଅବସ୍ଥାକୁ ଆଣିଥାଏ।
ପ୍ରକୃତରେ ନିଆଁରେ ପାଣି ଦେଉଛନ୍ତି, ଲୁହାରେ ପାଣି ଦେଉଛନ୍ତି, କୋଇଲାରେ ପାଣି ଦେଉଛନ୍ତି, ପାଣି ହିଁ ଆପଣ ସବୁଠି ଦିଆହେବ।
ହଁ, ପାଣି ତ ସବୁ କିଛି କହିଲେ ଚଳେ। ମୁଖ୍ୟ ଜିନିଷଟା ହେଉଛି ପାଣି। ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁ, ଯେଉଁ ପାଣି ଦ୍ୱାରା ଗତ ବର୍ଷ ମୁଁ ବି କହିଥିଲି, ଏ ପାଣିର ଏତେ ପାୱାରଫୁଲ୍ ପାଣି, କଟୁରୀ ହେଉ କିମ୍ବା କୁରାଢ଼ୀ ହେଉ କି ଛେଣି ହେଉ, ଯେକୌଣସି ଅସ୍ତ୍ରଶସ୍ତ୍ରରେ ଆମେ ଟିକିଏ ଉଷୁମ ମାଧ୍ୟମରେ ପାଣିକି ତା'ର ସଂକେତ ଦେଖି ଦେଇଥାଉ। ତେଣୁ କାଠପତ୍ର ହାଣି ଦେଉଛି, ଲୁହା ହାଣି ଦେଉଛି। କାହା ବଳରେ ହାଣୁଛି? ସେ ପାଣି। ଲୋକ ବୁଝନ୍ତି, ବେଳେବେଳେ କୁହନ୍ତି ଯେ ଲୁହାକୁ ଲୁହା କାଟୁଛି। ନା ଆଜ୍ଞା, ଲୁହାକୁ ଲୁହା କାଟୁନି, ଲୁହା ସାଥିରେ ଥିବା ପାଣି ଟିକାକ ସେ ଲୁହାକୁ ଦ୍ୱିଖଣ୍ଡ କରିଦେଉଛି। ତେଣୁ ପାଣିର କରାମତି ଅଛି। ଆପଣଙ୍କ ଖାଲି ପାଣି ଅଜାଡ଼ି ଦେଲେ ଲୁହା କାଟିଦେବ କି? କାଟିଦେବନି। ତେଣୁ ଲୁହା ମଧ୍ୟରେ ପାଣି ଥିବାରୁ କେତେ ପାଣି ରହିବ, ସେଇଟା ହେଉଛି ଆମର ବୁଦ୍ଧି କୌଶଳତା। ଏଇ ଲୁହାକୁ କେତେ ପାଣିର ଆବଶ୍ୟକତା ଅଛି, ଏ ଅନ୍ୟ ଲୁହାକୁ କାଟିବ। ତେଣୁ ସେଇ ପରିମାଣରେ ଆମେ ଲୁହାକୁ ପାଣି ଦେଇଥାଉ।
କୁହାଯାଏ ଶାଳ ପାଣି।
ଶାଳ ପାଣି ବହୁତ ମହାତ୍ମ୍ୟ ପାଣି ସେ।
କ'ଣ ମାହାତ୍ମ୍ୟ ସେଇଟା ଆମେ ଶୁଣୁଛେ ଶାଳ।
ସବୁ ମାନେ ଯେଉଁ ପଞ୍ଚଭୂତ ଭିତରେ ଗୋଟେ ଜିନିଷ ଆମର କମାରଶାଳ ପାଣି ହେଉ କିମ୍ବା ବଣିଆଶାଳ ପାଣି ହେଉ, ଏସବୁ ପାଣି ଗୁଡ଼ାକ ସବୁ ଯେତେବେଳେ ଘର ନିର୍ମାଣ ହୋଇଥାଏ, ସେଠି ପୂଜା କାର୍ଯ୍ୟରେ ବି ଲାଗିଥାଏ। ସଂସ୍କାର ହେଲା ଭଳି ପାଣି। ଶାଳଗ୍ରାମ ପାଣିଟି ଯେଉଁଭଳି ଠାକୁର ଶାଳ, ତମ୍ବା, ତୁଳସୀ ଶାଳଗ୍ରାମ, ତା ମଧ୍ୟରୁ ଯେଉଁଭଳି ପାଣି ବାହାରିଥାଏ, ତେଣୁ ଧର୍ମ ଅନୁସାରେ ଏବଂ ଶାସ୍ତ୍ର ଅନୁସାରେ ଶାଳଗ୍ରାମକୁ ଆମ ଧର୍ମକୁ ମାନ୍ୟତା ଦିଆଯାଇଛି। ତେଣୁ ସେଇ ପାଣି ଦ୍ୱାରା ବି ବହୁ ଲୋକ ସଂସ୍କାର ହୋଇପାରନ୍ତି। ଏହା ବି ପୁରାତନରୁ ଅଛି, ବର୍ତ୍ତମାନ ପାଳନ ଆମେ ସେଇଆ କରୁଛୁ। ଏ ଶାଳଗ୍ରାମ ପାଣି ବି ବୁଝି ନିଅ ସେଇ ଟାଇପ୍ର ଜିନିଷ ଇଏ, ଏହା ଦେହରେ କିଛି ନାହିଁ, କାରଣ ୟାର କ୍ଷତିର ଜିନିଷ କିଛି ନାହିଁ। ଯଦି ଆପଣ ଚାହୁଁନ୍ତି ଶୀତଳ ପାଣି ଟିକେ ପିଉନ୍ତି, ଉଷୁମ ପାଣି ପିଇବାକୁ ହେଲେ ଉଷୁମ ପାଣିର ଗୋଟେ ପରିବର୍ତ୍ତନ ଅଛି, ଅଛି ନା ନ ଅଛି? ତେଣୁ ଇଏ ଯେହେତୁ ଶାଳର ପାଣି, ଆର ବହୁତ ପରିବର୍ତ୍ତନ ରହିଛି ସବୁ।
ପ୍ରକୃତରେ ଆମେ ଜାଣିଛେ ସବୁଠି ପରିବର୍ତ୍ତନ, ଯେଉଁ କହିଲେ ଜଳର ପରିବର୍ତ୍ତନ ମାହାତ୍ମ୍ୟ ସବୁ ଅଛି। ଆମେ ଗଙ୍ଗା ଜଳ ଯିବା, ତୀର୍ଥ ଜଳ ଯିବା, ସ୍ନାନ ଜଳ କୁହନ୍ତୁ କିମ୍ବା ଶୀତଳ ଜଳ କୁହନ୍ତୁ, ଝରଣା ଜଳ କୁହନ୍ତୁ, ସେଇଭଳି ଶାଳଗ୍ରାମ ଯେଉଁ ପାଣି ଯେଉଁ କୁହାଯାଏ, ଜଳ କୁହାଯାଏ, କମାରମାନଙ୍କର କମାରଶାଳର କମାର ଯେଉଁ ଶାଳ ଜଳ ବି ତାର କିଛି ନା କିଛି ଔଷଧୀୟ ଗୁଣ, କିଛି ଧାର୍ମିକ ଭାବନା ମାହାତ୍ମ୍ୟ ରହିଥାଏ।
ଗୋଟେ ଲୁହା ଭସ୍ମ ବୋଲି ବ୍ୟବହାର ହେଇଥାଏ ଆୟୁର୍ବେଦିର। ଏଇ ଯେଉଁ ଭସ୍ମ ଗୁଡ଼ାକ ଆମର ଝଡ଼ୁଛି, ତାକୁ ଅନେକ ଗୁଡ଼ିଏ ଧୋଇକିରି ଯେଉଁମାନେ ଆୟୁର୍ବେଦିର କୌଶଳତା ଜାଣିଛନ୍ତି, ଏଇ ଲୁହା ଦେହରୁ ସେ ଭସ୍ମ ନିର୍ମାଣ କରି ଆୟୁର୍ବେଦିକ ଔଷଧ ତିଆରି କରିଥାନ୍ତି ଲୁହା ଭସ୍ମରୁ। ତେଣୁ ଏହାର ସବୁ ଜିନିଷରେ ଅଛି କିଛି କିଛି। ଲୋକ ପଥର ସୋରିଷ ବାଟିକିରି ପଥର ଖାଉଥିଲେ, ସେ କାର୍ଯ୍ୟରେ ଲାଗୁଥିଲା, ଖୋଳ ହେଇଯାଉଥିଲା କେଉଁଟା ଶିଳ, ସେ ପୁଣି କାମ ଦେଉଥିଲା। ସେଇ ଟାଇପ୍ର ଜିନିଷ ସବୁ ଅଛି, ବହୁତ ଜିନିଷ ଅଛି ଆ ଦେହରେ।
ଏସବୁ ଆପଣ ଆଉ ଦିନେ ଲୁହା ପାଣି, ଲୁହାର ଏସବୁ ନିଶ୍ଚିତ କହିବେ, କାହିଁକିନା ଅନେକ କିଛି ଅଭିଜ୍ଞତା ରହିଛି, ଅନେକ କିଛି ଜାଣିଛନ୍ତି, ଅନେକ କିଛି ଜଣିବାକୁ ମଧ୍ୟ ଇଚ୍ଛା ଅଛି ଏଇ ଆପଣଙ୍କର ନିର୍ମାଣ ଶାଳ ସମ୍ପର୍କରେ, ଶାଳର ଇଷ୍ଟ ଦେବୀ କିଏ, ନିଶ୍ଚିତ ଭାବରେ ଆପଣ ତ ଅନେକ କିଛି କହିବେ। ତେଣୁ ଆଜି ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି, ଅନେକ କିଛି କାମ ସମ୍ପର୍କରେ, ରଥ ନିର୍ମାଣ ସମ୍ପର୍କରେ ଏବଂ ଆପଣଙ୍କର କୌଳିକ ବୃତ୍ତି, ଆପଣଙ୍କର ଯେଉଁ ରହିଛି ଶାଳର ବିଶେଷତ୍ୱ କ'ଣ କହିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜଗନ୍ନାଥ ମହାପ୍ରଭୁ ଆମ ହାତରେ ଯେତିକି କାମ, ଏଠି ଜଗନ୍ନାଥଙ୍କର କେବଳ କଣ୍ଟା ନିର୍ମାଣ ହେଉଛି ନୁହଁ, ଇଏ ଯେଉଁ ସମାଜର ଯେଉଁ ବ୍ୟବସ୍ଥା ନିର୍ମାଣ କରିବା ବ୍ୟବସ୍ଥା, ଯନ୍ତ୍ରପାତିଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର କଳକୌଶଳ ଜିନିଷ ଅତି ସୁନ୍ଦର ଭାବରେ ଆମ ହାତରେ ଆମେ ନିର୍ମାଣ କରିଥାଉ। ଚମତ୍କାର ଚମତ୍କାର ଜିନିଷ ବି ହେଇଥାଏ। ଜଗନ୍ନାଥ ସେଇଟା ଆମ ହାତରେ ତିଆରି କରୁଛନ୍ତି, ଯାହାଫଳରେ କି ଆଖି ଖୁସି ହେଇଗଲା ଭଳି ଜିନିଷ।
ସେ କଳାଟି ଆପଣଙ୍କୁ ଦେଇଛନ୍ତି?
ବହୁତ କିଛି କଳା, ଚମତ୍କାରୀ କଳା ଅଛି ଏଇ ଲୁହା ଉପରେ କାର୍ଯ୍ୟ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଚମତ୍କାରିତା କିଛି ରହିଛି, କାହିଁକି ପ୍ରତ୍ୟେକ କାର୍ଯ୍ୟରେ ଆମେ କହୁଛେ ତାଙ୍କର ଯେଉଁ ବିଦ୍ୟାକୁ ନେଇ, ତାଙ୍କର କଳାକୁ ନେଇ ଚମତ୍କାରିତା ନିଶ୍ଚିତ ଭାବରେ ରହିବ। ଆଜି କମାରଶାଳରେ କଣ୍ଟାର ବିଭିନ୍ନ ପ୍ରକାର ଯେଉଁ ପୋଖରିଆ କଣ୍ଟା, ବିଡ଼ିଆ କଣ୍ଟା, ଏସବୁ କଣ୍ଟା ହେଇଥିଲା। କଣ୍ଟାର ସମ୍ପର୍କରେ ଆମେ ଜାଣିଲେ, ତା ସହିତ ଶାଳ ଜଳ, ଶାଳ ଜଳର ବିଶେଷତ୍ୱ ରହିଥାଏ, ମାହାତ୍ମ୍ୟ ରହିଥାଏ, ସେ ସମ୍ପର୍କରେ ମଧ୍ୟ ଜାଣିଲେ। ଆସିଥିଲେ କମାରଶାଳକୁ ରଥ ନିର୍ମାଣ ସମ୍ପର୍କିତ କିଛି ଜାଣିବା ପାଇଁକି ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଥ ଖଳା ଖବରକୁ। ପ୍ରତିଦିନ କାଠର ସମ୍ପର୍କରେ ଜାଣୁଥିଲେ, ଆଜି ଲୁହାର ସମ୍ପର୍କରେ ଜାଣୁଛି। ସେ ଲୁହାର କ'ଣ ରହିଛି, କିଭଳି ଭାବରେ ଲୁହା ସାମଗ୍ରୀ ଆବଶ୍ୟକତା ହୁଏ ଏବଂ ଓଝା ମହାରଣା ବା କମାରଶାଳ ତାଙ୍କର କାହିଁକି ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଜାଣିଲେ। ଏମିତି ଅନେକ ଧୀରେ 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 ଆଗକୁ ଆହୁରି ଭଲ ଭଲ କଥା ଜାଣିବାକୁ ପାଇବେ। ନିଶ୍ଚିତ ଭାବରେ ଆପଣ ଜୟ ଜଗନ୍ନାଥ ଟିଭିର ରଥଖଳା ଖବର ପ୍ରତିଦିନ 11ଟାରୁ 12ଟା ନିଶ୍ଚିତ ଦେଖନ୍ତୁ। ନିର୍ମାଣ ସମ୍ପର୍କିତ କିଛି ଆପଣ ଜାଣିବେ, ନିଜେ ଆତ୍ମସନ୍ତୋଷ ହେବେ, ନାଇଁ ଆମ ଜଗନ୍ନାଥଙ୍କର ରଥ ଏଭଳି ଚାଲିଛି। ଇଏ ବଳାର କାର୍ଯ୍ୟ ଯେତେବେଳେ ଚାଲିଛି ଆପଣ ଦେଖୁଛନ୍ତି, ଇଏ ଗୋଟିଏ ବଳା କାର୍ଯ୍ୟ ଆସିଲା। ବର୍ତ୍ତମାନ ବଳାଟାକୁ ପିଟୁଛନ୍ତି। ସେ ବଳାକୁ ପିଟିବେ କାହିଁକି ନା ବଳାର ଆବଶ୍ୟକତା ରହିଛି। ଯେଉଁ ଚକାରେ ବଳା ଆବଶ୍ୟକତା ରହିଥାଏ, ଆମେ ଆଗରୁ ବି ଆପଣଙ୍କୁ ଦେଖେଇଥିଲୁ ଏ ବଳା କାହିଁକି ଦରକାର, ତୁମ୍ବରେ ଦରକାର, ଚକା ପାଇଁ ଦରକାର। କାରଣ ଗୋଟିଏ ଚକାରେ ଦୁଇଟି ବଳା ଫନ୍ଦାରି ଏସବୁ ଲାଗିଥାଏ। ତାଙ୍କର ବାଡ଼ିବାର ଶୈଳୀ ଗୋଟିଏ ନଟ୍ଟେ ଥୋଇବେ ଏବଂ ନଟ୍ଟେ ଥୋଇକି କେତିକି ଜୋରରେ ଆବଶ୍ୟକତା ହୁଏ ମାଡ଼, ଇଏ ହେଉଛି ତାଙ୍କର ସେଇ ପ୍ରଶିକ୍ଷଣ ବା ଶିକ୍ଷା ବା ତାଙ୍କର ବିଦ୍ୟା ବା ତାଙ୍କର କରିବାର ଶୈଳୀ, ପାରମ୍ପରିକ ଶୈଳୀ ଆମେ କହୁଥିଲେ। ଯେମିତି ଶୁଣୁଥିଲେ କଣ୍ଟାର ତିଆରି ବେଳେ ମଧ୍ୟ କାଠକୁ ଆଗ ଦେଖିବେ, କାଠ କେଉଁ ମୋଟା ଆକାରର ଆସିଛି ଏବଂ ସମନ୍ୱୟ କଥା ଶୁଣୁଥିଲେ। ଏଇ ଯେଉଁ ନିର୍ମାଣ ବେଳେ ସମନ୍ୱୟତା ରହିଥାଏ, ସେ ସମନ୍ୱୟ ଭିତରେ ସମସ୍ତେ କିଛି କରିଥାନ୍ତି। ଏ ଯେଉଁ ସମନ୍ୱୟକୁ ଯେତେବେଳେ ଆମେ ଦେଖୁଛେ, ଆମେ ସେ ସମନ୍ୱୟ ଭିତରେ ସମସ୍ତଙ୍କର ଏଠି ସିନା କମାରଶାଳକୁ ଆସିଥିଲେ, କମାରଶାଳର କାର୍ଯ୍ୟ ସେପଟେ ରଥକଳାର ସମ୍ପୃକ୍ତ ସେବକମାନଙ୍କ ଆଙ୍କର ସମନ୍ୱୟ ରହିଛି। ପ୍ରତ୍ୟେକ ପ୍ରତ୍ୟେକଙ୍କର ସମନ୍ୱୟ ଭିତରେ ମହାପ୍ରଭୁଙ୍କର ରଥର ପ୍ରତ୍ୟେକ ଅଂଶକୁ ଏ ନିର୍ମାଣ କରୁଛନ୍ତି। ଆସିଥିଲେ ରଥଖଳା ବୁଲୁଥିଲେ, ଆପଣ ମଧ୍ୟ ଆମ ସହିତ ରହିଥିଲେ। ଆସନ୍ତୁ, ସମୟ ହେଲାଣି, ଏଇ କାର୍ଯ୍ୟକ୍ରମକୁ ଆମେ ଆଜି ଏଠି ରଖି ପୁଣି ଅପେକ୍ଷା କରିବା କାଲି ପର୍ଯ୍ୟନ୍ତ କିଛି ନୂଆ କାମ, ନୂଆ କଥା ଜାଣିବା ପାଇଁ। କିନ୍ତୁ ପରିବେଶକୁ ବା ପରିସରକୁ ପରିବର୍ତ୍ତନ କରିବା, ସିଂହଦ୍ୱାର ସମ୍ମୁଖକୁ ଯିବାକୁ ହେବ।
ଭକ୍ତମାନଙ୍କର ଅନୁଭୂତିର କାର୍ଯ୍ୟକ୍ରମ ମଧ୍ୟ ଆପଣମାନେ ଅପେକ୍ଷା କରନ୍ତି। ଆଜି ଯେମିତି ରଥ ନିର୍ମାଣକୁ ଅପେକ୍ଷା କରିଥିଲେ, ସେମିତି ପ୍ରତିଦିନ ଆପଣ ଅପେକ୍ଷା କରିବେ। ରଥ ନିର୍ମାଣ ସମ୍ପର୍କରେ, ରଥର ପ୍ରତ୍ୟେକ ଅଂଶ ସମ୍ପର୍କରେ ଆପଣ ଜାଣିବେ। ରଖିବା କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ। କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନା ଟିକେ ଆପଣ ଜାଣନ୍ତୁ। ଏହା ବି ଜାଣିବା ଦରକାର, କେତେବେଳେ କ'ଣ କାର୍ଯ୍ୟକ୍ରମ ପ୍ରସାରିତ କରାଯାଉଛି, କିଛି କିଛି ନୂଆ ନୂଆ କାର୍ଯ୍ୟକ୍ରମ ହେଉଛି କି, ଆପଣ ଜାଣିପାରିବେ କାର୍ଯ୍ୟକ୍ରମ ସୂଚନାରୁ। ତେଣୁ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ ସେ ପ୍ରଭୁଙ୍କ ନାଁ ଟିକେ ଧରିବା। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ।
ଭକ୍ତ ଭଗବାନଙ୍କ।